ପତିବ୍ରତା ସ୍ତ୍ରୀ ଭିତରେ ରହିଥାଏ ଏହି 18ଟି ଲକ୍ଷଣ। ପତିବ୍ରତା ସ୍ତ୍ରୀଙ୍କର ନାମ ଆପଣମାନେ ବହୁତ ଥର ଶୁଣିଥିବେ। ପ୍ରକୃତରେ ଆମ ହିନ୍ଦୁ ଧର୍ମରେ କୁହାଯାଇଛି କି ସ୍ୱାମୀ ଏବଂ ସ୍ତ୍ରୀ ଗୋଟେ ଗାଡ଼ିର ଦୁଇଟି ଚକ ହୋଇଥାଏ ଏବଂ ଯେଉଁଭଳି କୌଣସି ଗାଡ଼ିର ଗୋଟିଏ ଚକା ଖରାପ ହୋଇଗଲେ ସେ ଗାଡ଼ି ଚାଲିପାରେ ନାହିଁ, ସେହିପରି ଯଦି ସ୍ୱାମୀ ଏବଂ ସ୍ତ୍ରୀ ଦୁହିଁଙ୍କ ଭିତରୁ ଜଣଙ୍କ ଭିତରେ ସମସ୍ୟା ହୋଇଗଲେ ତାହେଲେ ସେ ଘରର ଗାଡ଼ି ଆଉ ଆଗକୁ ଚାଲିପାରେ ନାହିଁ। ଗରୁଡ଼ ପୁରାଣରେ ବି ପତିବ୍ରତା ସ୍ତ୍ରୀ ବିଷୟରେ କୁହାଯାଇଛି। ଗରୁଡ଼ ପୁରାଣ ଅନୁସାରେ ଯେକୌଣସି ମନୁଷ୍ୟକୁ ପତିବ୍ରତା ସ୍ତ୍ରୀ ମିଳିଥାଏ, ସେ ବଡ଼ ଭାଗ୍ୟଶାଳୀ ହୋଇଥାନ୍ତି। ଆସନ୍ତୁ ଜାଣିବା ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିଥାଏ କେଉଁ ସବୁ ଲକ୍ଷଣ। ନମ୍ବର 1, ସ୍ୱାମୀ ଘରେ ନଥିବା ସମୟରେ ଶୃଙ୍ଗାରର ତ୍ୟାଗ କରିଦେଇଥାଏ। ଜଣେ ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କ ପାଇଁ ଶୃଙ୍ଗାର କରିଥାଏ ଏବଂ ଯଦି ତାଙ୍କର ସ୍ୱାମୀ ଘରେ ନଥାନ୍ତି, ସେ ନିଜର ଶୃଙ୍ଗାର ସବୁକିଛି ତ୍ୟାଗ କରିଦେଇଥାଏ, କାହିଁକି ନା ତାକୁ ଶୃଙ୍ଗାର ବା ମେକଅପ୍ ସାମଗ୍ରୀର ଦରକାର ପଡ଼େ ନାହିଁ, ଯେହେତୁ ତାକୁ ଦେଖିବା ପାଇଁ ତାଙ୍କର ସ୍ୱାମୀ ଘରେ ନଥାନ୍ତି। ଏହା ହେଉଛି ପତିବ୍ରତା ସ୍ତ୍ରୀର ପ୍ରଥମ ଲକ୍ଷଣ। ଆପଣଙ୍କୁ ଏମିତି ସ୍ତ୍ରୀ ବହୁତ କମ୍ ଦେଖିବାକୁ ମିଳିଥାଏ, ଯିଏ ନିଜର ସ୍ୱାମୀ ଦୂରରେ ରହିବା ଦ୍ୱାରା ଶୃଙ୍ଗାର ବା ମେକଅପ୍ କରେ ନାହିଁ। ନମ୍ବର 2, ନିଜ ଘରର ଦ୍ୱାର ମୁହଁରେ ଅଧିକ ସମୟ ଯାଏ ଛିଡ଼ା ହୁଏ ନାହିଁ। ପତିବ୍ରତା ସ୍ତ୍ରୀ କେବେ ବି ଘରର ଦ୍ୱାରରେ ଅଧିକ ସମୟ ଯାଏ ଆପଣଙ୍କୁ ଛିଡ଼ା ହେବାର ଦେଖିବାକୁ ମିଳେ ନାହିଁ, କାହିଁକି ନା ତାଙ୍କର ସେଠାରେ କୌଣସି କାର୍ଯ୍ୟ ରହିନଥାଏ। ବିନା କାମରେ ଘରର ଦ୍ୱାର ମୁହଁରେ ଛିଡ଼ା ହୋଇ ଏପଟେ ସେପଟେ ଦେଖି ଅନ୍ୟର କାମ ବା ଘର ଉପରେ ଯେଉଁ ସ୍ତ୍ରୀର ନଜର ରହିଥାଏ, ଏହିଭଳି ସ୍ତ୍ରୀ କେବେ ବି ପତିବ୍ରତା ହୋଇନଥାଏ। ନମ୍ବର 3, ସ୍ୱାମୀଙ୍କ ବିନା କୌଣସି ଉତ୍ସବରେ ଯୋଗ ଦିଏ ନାହିଁ। ଶାସ୍ତ୍ରରେ କୁହାଯାଇଛି କି ପତିବ୍ରତା ସ୍ତ୍ରୀ କୌଣସି ଉତ୍ସବରେ ତାଙ୍କର ସ୍ୱାମୀଙ୍କ ବିନା ଏକୁଟିଆ ଯୋଗ ଦିଏ ନାହିଁ। ଯଦି କୌଣସି କାରଣବଶତଃ ତାକୁ ଯିବାକୁ ପଡ଼ିଥାଏ, ତାହେଲେ ସେ ପ୍ରଥମେ ନିଜର ସ୍ୱାମୀଙ୍କ ପାଖରୁ ଅନୁମତି ଆଣିଥାଏ ଏବଂ ତାପରେ ସେ ଉତ୍ସବରେ ଯୋଗ ଦେଇଥାଏ। ନମ୍ବର 4, ନିଜର ସ୍ୱାମୀଙ୍କୁ ଛୋଟ ବା ଅପମାନିତ କରିବା। ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କୁ କେବେ ବି ଛୋଟ ବା ଅପମାନିତ କରେ ନାହିଁ। ତାଙ୍କର ସ୍ୱାମୀ ରୋଗୀ ହେଉ କି ଗରିବ ହେଉ, ସେ ଯେମିତି ବି ହେଉ, ତାଙ୍କୁ ପସନ୍ଦ କରିଥାଏ। ନିଜର ସ୍ୱାମୀଙ୍କର ଉପହାସ କରୁଥିବା ସ୍ତ୍ରୀ ଏବଂ ତାଙ୍କର ଅପମାନ କରୁଥିବା ସ୍ତ୍ରୀ କେବେ ବି ପତିବ୍ରତା ହୋଇନଥାଏ। ନମ୍ବର 5, ଭଗବାନଙ୍କୁ ଅର୍ପଣ କରିବା ବିନା କିଛି ବି ଖାଦ୍ୟ ଗ୍ରହଣ କରେ ନାହିଁ। ପତିବ୍ରତା ସ୍ତ୍ରୀ ସର୍ବପ୍ରଥମେ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ପରେ ଅତିଥି, ଗୋମାତା ତଥା ଭିକାରୀଙ୍କୁ ଆଦି ଭୋଜନ ଦେଇଥାଏ ଏବଂ ନିଜର ସ୍ୱାମୀ ଭୋଜନ କରିବା ପରେ ସେ ଖାଦ୍ୟ ଗ୍ରହଣ କରିଥାଏ। ଏହି ପ୍ରକାରର ସ୍ତ୍ରୀ ବହୁତ କମ୍ ଦେଖିବାକୁ ମିଳିଥାଏ। ନମ୍ବର 6, ସ୍ୱାମୀଙ୍କୁ ନିଜ ଅଧୀନରେ ରଖିବାକୁ ପ୍ରୟାସ କରନ୍ତି ନାହିଁ। ପତିବ୍ରତା ସ୍ତ୍ରୀ କୌଣସି ପ୍ରକାରର ଜୋର ଜବରଦସ୍ତି ସ୍ୱାମୀଙ୍କୁ ନିଜ ଅଧୀନରେ ରଖିବାର ପ୍ରୟାସ କରନ୍ତି ନାହିଁ ଏବଂ ତାଙ୍କୁ ଏହି କଥା ବିଲକୁଲ ଠିକ୍ ଲାଗେ ନାହିଁ। କିନ୍ତୁ ତାଙ୍କର ସ୍ୱାମୀ ଯଦି ଚାହିଁବେ, ତାଙ୍କ ସହିତ ପରାମର୍ଶ କରିପାରିବେ। ପତିବ୍ରତା ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ ନିଜ ହିସାବରେ ଚଲେଇବା ପାଇଁ ଚେଷ୍ଟା କରେ ନାହିଁ ଏବଂ ଏହା ତାଙ୍କର ସବୁଠୁ ବଡ଼ ଗୁଣ ହୋଇଥାଏ। ନମ୍ବର 7, ଦୁଷ୍ଟ ସ୍ତ୍ରୀଙ୍କ ସହିତ ମିଶନ୍ତି ନାହିଁ। ପତିବ୍ରତା ସ୍ତ୍ରୀ ଦୁଷ୍ଟ ସ୍ତ୍ରୀଙ୍କ ସହିତ ମିଳାମିଶା କରନ୍ତି ନାହିଁ। ତାଙ୍କର ସବୁଠୁ ବଡ଼ ଖାସ୍ କଥା ହେଲା, ସେ ସର୍ବଦା ଏମିତି ସ୍ତ୍ରୀ ସହିତ ମିଶନ୍ତି ଯିଏ ତାଙ୍କ ଭଳି ହୋଇଥାନ୍ତି। ଯଦି ସେ ଜାଣିପାରନ୍ତି କି ସେ ସ୍ତ୍ରୀଙ୍କର ଚରିତ୍ର ଭଲ ନୁହେଁ, ତାହେଲେ ସେ ସେହି ସ୍ତ୍ରୀଙ୍କ ଠାରୁ ଦୂରେଇ ଯାଆନ୍ତି, କାହିଁକି ନା ସେ ଏହିସବୁ ଜିନିଷକୁ ପାପ ମାନିଥାନ୍ତି। ସେମିତି ବି ସେ ପତିବ୍ରତା ସ୍ତ୍ରୀ ଜାଣିଛନ୍ତି କି ଯଦି ସେ ସେହି ସ୍ତ୍ରୀ ସହିତ ମିଶିବେ, ତାହେଲେ ଧୀରେ ଧୀରେ ତାଙ୍କର ଅବଗୁଣ ତାଙ୍କ ଭିତରକୁ ଚାଲି ଆସିବ। ନମ୍ବର 8, ପର ପୁରୁଷଙ୍କ ସହିତ ଥଟ୍ଟା ମଜା କରେ ନାହିଁ। ପତିବ୍ରତା ସ୍ତ୍ରୀ ପର ପୁରୁଷଙ୍କ ସହିତ ଥଟ୍ଟା ମଜା କରିବାକୁ ପସନ୍ଦ କରେ ନାହିଁ। ଯଦି ସେ ଚାକିରି ବି କରିଥାଏ, ତାହେଲେ କେବଳ ନିଜ କାମରେ ହିଁ ମନ ରଖିଥାଏ। ଅନ୍ୟ ପୁରୁଷଙ୍କ ସହିତ ତାର କିଛି ବି ମତଲବ ନଥାଏ ଏବଂ ସେ ଅନ୍ୟ ପୁରୁଷଙ୍କ ସହିତ କମରୁ କମ୍ ସମ୍ପର୍କ ରଖିଥାଏ। ନମ୍ବର 9, ନିଜର ସ୍ୱାମୀଙ୍କୁ ସବୁ ସମ୍ଭବ ଚେଷ୍ଟା କରିଥାନ୍ତି ଖୁସିରେ ରଖିବାକୁ। ଜଣେ ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କୁ ହୃଦୟରୁ ସର୍ବଦା ଖୁସିରେ ରଖିବାକୁ ସବୁ ଚେଷ୍ଟା କରିଥାନ୍ତି, କାହିଁକି ନା ସେ ନିଜର ସ୍ୱାମୀଙ୍କ ଭିତରେ ସବୁକିଛି ଦେଖିବାକୁ ପ୍ରୟାସ କରିଥାନ୍ତି। ଏହିଭଳି ଗୁଣ ଯେଉଁ ସ୍ତ୍ରୀଙ୍କ ମଧ୍ୟରେ ଦେଖାଯାଇଥାଏ, ତାଙ୍କୁ ପତିବ୍ରତା ସ୍ତ୍ରୀ କୁହାଯାଏ। ନମ୍ବର 10, ନିଜର ସ୍ୱାମୀଙ୍କର ସବୁ ସମୟରେ ତାଙ୍କ ସହିତ ରହିଥାନ୍ତି। ପତିବ୍ରତା ସ୍ତ୍ରୀଙ୍କର ଏକ ଲକ୍ଷଣ ଥାଏ କି ସେ ନିଜର ସ୍ୱାମୀଙ୍କର ସବୁ ସମୟରେ ସାଥ ଦେଇଥାନ୍ତି। ଯେମିତିକି ସ୍ୱାମୀଙ୍କ ପାଖରେ ପୂର୍ବରୁ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ହଠାତ୍ କୌଣସି କାରଣବଶତଃ ସେ ସବୁକିଛି ସ୍ୱାମୀଙ୍କ ପାଖରୁ ଚାଲିଗଲା। ସେହି ସମୟରେ ଜଣେ ପତିବ୍ରତା ସ୍ତ୍ରୀ କେବେ ବି ତାର ସ୍ୱାମୀଙ୍କୁ ଛାଡ଼ି ଚାଲିଯାଏ ନାହିଁ। ନମ୍ବର 11, କିଛି କିଛି ସମୟ ବ୍ୟବଧାନରେ ନିଜର ରୂପ ବଦଳାନ୍ତି ନାହିଁ। ଏକ ପତିବ୍ରତା ସ୍ତ୍ରୀର ବଡ଼ ପରିଚୟ ଏହା ହୋଇଥାଏ କି ସେ କିଛି ସମୟ ବ୍ୟବଧାନରେ ନିଜର ରୂପ ବାରମ୍ବାର ବଦଳାଏ ନାହିଁ। ତାକୁ ନିଜର ରୂପ ବଦଳାଇ ଅନ୍ୟ କାହାକୁ ଦେଖେଇ ହେବାର ନାହିଁ। ଯେମିତିକି ଘରକୁ ଅତିଥି ଆସିଲେ ବାରମ୍ବାର ଲୁଗା ବଦଳାଇବା କିମ୍ବା ବାରମ୍ବାର ଶୃଙ୍ଗାର ବା ମେକଅପ୍ କରିବା, ଯଦି ଏହିଭଳି କୌଣସି ସ୍ତ୍ରୀ କରୁଥାଏ, ଖାସ୍ କରି ଅନ୍ୟକୁ ଦେଖେଇ ହେବା ପାଇଁ, ତାହେଲେ ସେ ସ୍ତ୍ରୀ ପତିବ୍ରତା ହୋଇନଥାଏ। ନମ୍ବର 12, ପତିବ୍ରତା ସ୍ତ୍ରୀ ଘରେ କଳି ଝଗଡ଼ା କରେ ନାହିଁ। ଜଣେ ପତିବ୍ରତା ସ୍ତ୍ରୀର ସ୍ୱଭାବ ବହୁତ ଅଧିକ ପବିତ୍ର ହୋଇଥାଏ। ସେ ନିଜର ସ୍ୱାମୀଙ୍କ ଘରକୁ କେବେ ବି ଭାଗ କରେ ନାହିଁ ଏବଂ ସେଥିପାଇଁ ସେ ଘରେ କଳି ଝଗଡ଼ା କରେ ନାହିଁ। ଯେଉଁ ସ୍ତ୍ରୀ ଘର ଭିତରେ କଳି ଝଗଡ଼ା କରିଥାଏ ଏବଂ ନିଜର ସ୍ୱାମୀଙ୍କ ସହିତ ଅନ୍ୟମାନଙ୍କର ଅପମାନ କରିଥାଏ, ସେ କେବେ ବି ପତିବ୍ରତା ସ୍ତ୍ରୀ ହୋଇନଥାଏ। ନମ୍ବର 13, ନିଜର ବାପା ମାଙ୍କର ଇଜ୍ଜତକୁ କେବେ ବି ତଳେ ପକାଇ ଦିଏ ନାହିଁ। ଘରୁ ପଳେଇ ବାହା ହୋଇଯିବା କିମ୍ବା ବାପା ମାଙ୍କର ବିନା ଅନୁମତିରେ ବାହା ହୋଇଯିବା, ଏହିସବୁ ଗୁଣ ପତିବ୍ରତା ସ୍ତ୍ରୀ ମଧ୍ୟରେ କେବେ ବି ରହିନଥାଏ, କାହିଁକି ନା ସେ ନିଜର ମାତା ପିତାଙ୍କର ସମ୍ମାନ କେବେ ବି ତଳେ ପକାଇବାକୁ ଦେବ ନାହିଁ। ପତିବ୍ରତା ସ୍ତ୍ରୀ ସର୍ବଦା ନିଜର ବାପା ମାଙ୍କର ଆଜ୍ଞାକୁ ମାନିଥାନ୍ତି। ନମ୍ବର 14, ଲଜ୍ଜାର ତ୍ୟାଗ କରେ ନାହିଁ। ଜଣେ ଲଜ୍ଜାହୀନ ନାରୀ କେବେ ବି ପତିବ୍ରତା ହୋଇନଥାଏ। ଏହି କଥାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। କଥାରେ ଅଛି କି ଲାଜ ସ୍ତ୍ରୀର ଗହଣା ହୋଇଥାଏ। ଯଦି ସେ ନିଜର ଲାଜକୁ ଭୁଲି ଯାଇଥାଏ, ତାହେଲେ ସେ କେବେ ବି ଜଣେ ଭଲ ସ୍ତ୍ରୀ ହୋଇନଥାଏ। ଏହିଭଳି ସ୍ତ୍ରୀକୁ କେବେ ବି ପତିବ୍ରତା କୁହାଯାଏ ନାହିଁ। ନମ୍ବର 15, ପର ପୁରୁଷଙ୍କ ସହିତ ଆଖି ମିଶାଇ ଦେଖେ ନାହିଁ। ପତିବ୍ରତା ସ୍ତ୍ରୀ ପରପୁରୁଷଙ୍କ ସହିତ ଆଖି ମିଶାଇ ଦେଖିବାକୁ ପସନ୍ଦ କରେ ନାହିଁ। ସେ ପରପୁରୁଷଙ୍କ ସହିତ କଥା ହୋଇପାରେ, କିନ୍ତୁ ଆଖିରେ ଆଖି ମିଶାଇ କେବେ ବି କଥା ହୁଏ ନାହିଁ। କାହିଁକି ନା ଏମିତି ଯେଉଁ ସ୍ତ୍ରୀ କରିଥାଏ, ସେ କିଛି ଦିନ ମଧ୍ୟରେ ସେହି ପରପୁରୁଷଙ୍କ ପ୍ରତି ଆକର୍ଷିତ ହୋଇ ଭୁଲ କରିବାକୁ ପଛାନ୍ତି ନାହିଁ। କିନ୍ତୁ ପତିବ୍ରତା ସ୍ତ୍ରୀଙ୍କୁ ଏହା ଠିକ୍ ଲାଗେ ନାହିଁ। ନମ୍ବର 16, ପତିବ୍ରତା ସ୍ତ୍ରୀ ଅସମୟରେ ଘରୁ ବାହାରି ଅଯଥାରେ ବାହାରେ ବୁଲେ ନାହିଁ।
ଜଣେ ପତିବ୍ରତା ସ୍ତ୍ରୀର ତାର ଚରିତ୍ର ସବୁଠୁ ବଡ଼ ଜିନିଷ ହୋଇଥାଏ। ସେଥିପାଇଁ ସେ ଅସମୟରେ ବିନା କାର୍ଯ୍ୟରେ ଘରୁ ବାହାରି ଅଯଥାରେ ବୁଲିବାକୁ ପସନ୍ଦ କରେ ନାହିଁ। ରାତ୍ରିରେ କ୍ଲବ ବା ପାର୍ଟିକୁ ଯିବାକୁ ସେ ପସନ୍ଦ କରେ ନାହିଁ ଏବଂ ଏହାସବୁ ଯଦି କୌଣସି ସ୍ତ୍ରୀ କରେ, ତାକୁ କେବେ ବି ପତିବ୍ରତା ସ୍ତ୍ରୀ କୁହାଯାଏ ନାହିଁ। ଯଦି କୌଣସି ପୁରୁଷ ଏହିଭଳି ସ୍ତ୍ରୀକୁ ବିବାହ କରିଥାଏ, ତାହେଲେ ତାଙ୍କୁ ସାରା ଜୀବନ କଷ୍ଟ ଭୋଗିବାକୁ ପଡ଼ିଥାଏ। ନମ୍ବର 17, ସ୍ୱାମୀଙ୍କ ଉପରେ ରାଗ ରଖୁଥିବା ସ୍ତ୍ରୀ କେବେ ବି ପତିବ୍ରତା ହୋଇନଥାଏ। କେବେ ବି ପତିବ୍ରତା ସ୍ତ୍ରୀ ନିଜର ସ୍ୱାମୀଙ୍କ ଉପରେ ରାଗ ରଖେ ନାହିଁ। ଯେଉଁ ସ୍ତ୍ରୀ ନିଜର ଫାଇଦା ପାଇଁ ସବୁବେଳେ ସ୍ୱାମୀଙ୍କୁ ହଇରାଣ କରିଥାଏ, ନିଜର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସ୍ୱାମୀଙ୍କୁ ବାଧ୍ୟ କରିଥାଏ, ଏହିସବୁ ଗୁଣ କେବେ ବି କୌଣସି ପତିବ୍ରତା ସ୍ତ୍ରୀ ମଧ୍ୟରେ ରହିନଥାଏ ଏବଂ ଏହି ସ୍ତ୍ରୀକୁ କେବେ ବି ପତିବ୍ରତା କୁହାଯାଏ ନାହିଁ। ନମ୍ବର 18, ସ୍ୱାମୀଙ୍କ ପିତାମାତାଙ୍କୁ ନିଜ ବାପା ମାଙ୍କ ଭଳି ସମ୍ମାନ ବା ଭଲ ପାଇବା ଦେବା। ଜଣେ ପତିବ୍ରତା ସ୍ତ୍ରୀ ସର୍ବଦା ନିଜର ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମାଙ୍କ ଭଳି ସମ୍ମାନ ଦେଇଥାନ୍ତି। ସେ କେବେ ବି ତାଙ୍କର ଅପମାନ କରନ୍ତି ନାହିଁ। ସେ ସର୍ବଦା ତାଙ୍କର ସେବା ଯତ୍ନ କରିଥାନ୍ତି ଏବଂ ଏହିସବୁ କରିବା ଦ୍ୱାରା ତାଙ୍କର ସ୍ୱାମୀ ତାଙ୍କ ଉପରେ ବହୁତ ପ୍ରସନ୍ନ ରହିଥାନ୍ତି। କିନ୍ତୁ ଆଜିକାଲି ଅନେକ ସ୍ତ୍ରୀ ଅଛନ୍ତି, ଯେଉଁମାନେ ସଦାବେଳେ ନିଜର ଶାଶୁ ଶ୍ୱଶୁର ସହିତ ଭଲ ବ୍ୟବହାର କରନ୍ତି ନାହିଁ କି ତାଙ୍କୁ ଠିକରେ ବି ଖାଇବାକୁ ଦିଅନ୍ତି ନାହିଁ ଏବଂ ସବୁବେଳେ ତାଙ୍କୁ ଅପମାନିତ କରିଥାନ୍ତି, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ମତ ପାର୍ଥକ୍ୟ ଦେଖାଯାଇଥାଏ। ସେଥିପାଇଁ ଏହିଭଳି ସ୍ତ୍ରୀକୁ କେବେ ବି ପତିବ୍ରତା କୁହାଯାଏ ନାହିଁ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।